ବହୁ ପ୍ରତୀକ୍ଷିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା କୋର୍ଟରେ ହାଜର କରାଯାଇଥିଲା। ଅଭିଯୁକ୍ତ ଗୋପାଳ ଦାସ ପକ୍ଷରୁ ମାମଲା ପରିଚାଳନା ପାଇଁ ଓକିଲ ମହେଶ ଜେନା ନିଯୁକ୍ତ। ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ଓକିଲ ନ ଦେଉଥିବାରୁ ଷ୍ଟେଟ ଡିଫେନ୍ସ କାଉନସିଲରୁ ଓକିଲ ନରେଶ ନାୟକ ମାମଲା ପରିଚାଳନା କରୁଥିଲେ। ଡିସ୍ଟିକ ସେସନ ଜଜଙ୍କ ନିର୍ଦ୍ଦେଶରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଗୋପାଳ ନାଁରେ ଚାର୍ଜ ଫ୍ରେମ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଆଜି ଗୋପାଳ ସହ ତାଙ୍କ ପାଇଁ ନୂତନ ଭାବରେ ନିଯୁକ୍ତ ହୋଇଥିବା ଓକିଲ ମହେଶ ଜେନା ମଧ୍ୟ କୋର୍ଟରେ ଉପସ୍ଥିତ ରହିଥିଲେ। ସେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ଚାର୍ଜସିଟକୁ ପଢିବା ପାଇଁ କୋର୍ଟଙ୍କୁ ସମୟ ମାଗିବା ସହ ଅନ୍ୟ ଏକ ତାରିଖରେ ଚାର୍ଜ ଫ୍ରେମ କରିବା ପାଇଁ ଅନୁରୋଧ କରିଥିଲେ।
ବ୍ରହ୍ମପୁର ବାର ଆସୋସିଏସନରୁ ଆସିଛି।
ନାଁଟା ଆଜ୍ଞା?
ସୁନିଲ କୁମାର ସ୍ବାଇଁ ଆଉ ଆମର ଆସୋସିଏଟ୍ ମହେଶ କୁମାର ଜେନା, ତା ସହିତ ଲୋକାଲ ବାର ଆଡ଼ଭୋକେଟ୍ ନରେଶ କୁମାର ନାୟକ, ସିଏ ବି ଆଜି ଏପିଆର କଲେ। ସିଏ ପୂର୍ବରୁ ଥିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲା ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ହିସାବରେ। କିନ୍ତୁ ଆଜି ଆମେ ଓକାଲତନାମା ଯେହେତୁ ଫାଇଲ୍ କଲୁ, ସେ ସେଥିରେ ମଧ୍ୟ ଆମ ସହିତ ଅଛନ୍ତି।
ଆଜି କ'ଣ ଆଜି ଯେହେତୁ ଗୋପାଳ ଦାସର ଚାର୍ଜ
ଚାର୍ଜ ଫ୍ରେମ୍ ଥିଲା, କିନ୍ତୁ ଆମେ ଆସିବା ପୂର୍ବରୁ ନାୟକ ବାବୁ ଡିସଚାର୍ଜ ପିଟିସନ୍ର ଅର୍ଥ ଏ କେସ୍ରୁ ତାକୁ ମୁକ୍ତ କରିବା ପାଇଁ ଗୋଟେ ପିଟିସନ୍ଟେ ଦାଖଲ କରାଯାଇଛି। ସେଇ ପିଟିସନ୍ଟା ହିୟରିଂ ପାଇଁ ଆଗାମୀ 21 ତାରିଖ ଦିନ ଧାର୍ଯ୍ୟ କରାଗଲା। ସେଇଦିନ ସେଇଟା ହିୟରିଂ ହେବ।
ତେବେ ସାର୍, ଏ ଯେଉଁ ଚାର୍ଜ ଫ୍ରେମ୍, ତାପରେ ଚାର୍ଜ ଫ୍ରେମ୍ ତାରିଖ ଧାର୍ଯ୍ୟ କରାଯିବ?
ଯଦି ସେଠୁ ଡିସଚାର୍ଜ ହେଇଗଲା, ଆଉ ଚାର୍ଜ ଫ୍ରେମ୍ କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ଯଦି ସେଇଟା ରିଜେକ୍ଟ ହେଲା, ଦରକାର ପଡ଼ିଲେ ଆମେ ହାଇକୋର୍ଟ ଯାଇପାରୁ, ନହେଲେ ସୁପ୍ରିମକୋର୍ଟ ଯାଇପାରୁ।
ତ ଏବେ ଡିସଚାର୍ଜ ପିଟିସନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି, ଚାର୍ଜ ଫ୍ରେମ୍ ପାଇଁ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନାହିଁ ଏପର୍ଯ୍ୟନ୍ତ?
ନାହିଁ।
ସେଇ ଗୋଟେ କଥା।
ଡିସଚାର୍ଜ ପିଟିସନ୍ ସେଥିରେ ବହୁତ ଗୁଡ଼ା ଲାକୁନା ଅଛି। କାହିଁକି ତାକୁ ସେ କେସ୍ରେ ଇନଭଲ୍ଭ କରାଗଲା, ବହୁତ ଗୁଡ଼ା ଲାକୁନା ଅଛି। ସେଇ ଆଧାରରେ ଆମେ ପିଟିସନ୍ଟି ଫାଇଲ୍
ତେବେ 21 ତାରିଖରେ ଗୋପାଳ ପୁଣି ଥରେ।